ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 25ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ, ଆସନ୍ତୁ ଦେଖିବା। କେଉଁ ଦେଶ 2019 ପୁରୁଷ କ୍ରିକେଟ ବିଶ୍ୱକପ୍ ଜିତିଥିଲା? କେଉଁ ଦେଶ 2019 ପୁରୁଷ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ତେବେ ଏହାର ଉତ୍ତର ହେଉଛି ଇଂଲଣ୍ଡ ଦେଶ ଜିତିଥିଲା। ପ୍ରତିବର୍ଷ କେତୋଟି ନୋବେଲ ପୁରସ୍କାର ଦିଆଯାଏ? ପ୍ରତିବର୍ଷ କେତୋଟି ନୋବେଲ ପୁରସ୍କାର ଦିଆଯାଏ? ଯେମିତିକି ଆପଣ ଜାଣିଥିବେ, ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ନୋବେଲ ପୁରସ୍କାର ମିଳିଥାଏ। ତେବେ କେତୋଟି ନୋବେଲ ପୁରସ୍କାର ଦିଆଯାଏ? ଉତ୍ତର ହେଉଛି 6ଟି ନୋବେଲ ପୁରସ୍କାର ଦିଆଯାଏ। ଗାଈ କେଉଁ ଦେଶର ରାଷ୍ଟ୍ରୀୟ ପଶୁ? ଗାଈ କେଉଁ ଦେଶର ରାଷ୍ଟ୍ରୀୟ ପଶୁ? ଏହା ଥିଲା ଆପଣମାନଙ୍କ ପାଇଁ ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଲଭ୍ ମାଷ୍ଟର, ବିଶ୍ୱଜିତ ବାର୍ଗେ, ଭାଗବତ ମିଶ୍ର, ପ୍ରଶାନ୍ତ ନାୟକ, ରମେଶ ମହାକୁଡ଼, ସୁଦର୍ଶନ କ୍ରାସ୍କା। ତେବେ ଯିବା ଆଜିର ପରବର୍ତ୍ତୀ ପ୍ରଶ୍ନକୁ। ଭାରତର କେଉଁ ରାଜ୍ୟର ଲୋକମାନେ ନେପାଳୀ ଭାଷା ମଧ୍ୟ କହିଥାନ୍ତି? ଭାରତର କେଉଁ ରାଜ୍ୟର ଲୋକମାନେ ନେପାଳୀ ଭାଷା ମଧ୍ୟ କହିଥାନ୍ତି? ତେବେ ଉତ୍ତର ହେଉଛି ସିକିମ ରାଜ୍ୟର ଲୋକମାନେ କିଛି କିଛି ନେପାଳୀ ଭାଷା କହିଥାନ୍ତି। ବିଜୟନଗର ରାଜ୍ୟ କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ବିଜୟନଗର ରାଜ୍ୟ କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ଫ୍ରେଣ୍ଡସ୍, ଦେଖିବା କ'ଣ ଅଛି ଉତ୍ତର। ଉତ୍ତର ହେଉଛି ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ ଥିଲା। ରାଷ୍ଟ୍ରୀୟ ମତଦାତା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ମତଦାତା ଦିବସ କେବେ ପାଳନ କରାଯାଏ? ଦେଖିବା କ'ଣ ଅଛି ଉତ୍ତର। ରାଷ୍ଟ୍ରୀୟ ମତଦାତା ଦିବସ 25 ଜାନୁଆରୀରେ ପାଳନ କରାଯାଏ। ଚୌରି ଚୌରା କାଣ୍ଡ କେବେ ହୋଇଥିଲା? ଚୌରି ଚୌରା କାଣ୍ଡ କେବେ ହୋଇଥିଲା? ଫ୍ରେଣ୍ଡସ୍, ଏହା ଇତିହାସ ସମ୍ବନ୍ଧିତ ପ୍ରଶ୍ନ ରହିଛି। ଚୌରି ଚୌରା କାଣ୍ଡ 1922 ମସିହାରେ ହୋଇଥିଲା। ଭାରତର କେତୋଟି ରାଜ୍ୟର ସୀମା ନେପାଳର ସୀମାକୁ ଲାଗିଛି? ଭାରତର କେତୋଟି ରାଜ୍ୟର ସୀମା ନେପାଳର ସୀମାକୁ ଲାଗିଛି? ଉତ୍ତର ହେଉଛି 5ଟି ରାଜ୍ୟର ସୀମା। 5ଟି ରାଜ୍ୟ କିଏ କିଏ ନା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ପଶ୍ଚିମବଙ୍ଗ ଆଉ ସିକିମ। ଏହି 5ଟି ରାଜ୍ୟର ସୀମା ସହିତ ନେପାଳର ସୀମା ଲାଗିଛି। ପ୍ରତିବର୍ଷ ଅନ୍ତରାଷ୍ଟ୍ରୀୟ ଲୋକତନ୍ତ୍ର ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ଅନ୍ତରାଷ୍ଟ୍ରୀୟ ଲୋକତନ୍ତ୍ର ଦିବସ କେବେ ପାଳନ କରାଯାଏ? ଦେଖିବା କ'ଣ ଅଛି ଉତ୍ତର। ଉତ୍ତର ହେଉଛି 15 ସେପ୍ଟେମ୍ବରକୁ ପାଳନ କରାଯାଏ। ବର୍ତ୍ତମାନ ବିଶ୍ୱର ସବୁଠାରୁ ଧନୀ ଫୁଟବଲ ଖେଳାଳିର ନାମ କ'ଣ? ବର୍ତ୍ତମାନ ବିଶ୍ୱର ସବୁଠାରୁ ଧନୀ ଫୁଟବଲ ଖେଳାଳିର ନାମ କ'ଣ? ଉତ୍ତର ହେଉଛି ଲିଓନେଲ ମେସି। ଯଦି ବାୟୁମଣ୍ଡଳ ନଥାନ୍ତା, ଦିନର ସମୟରେ କ'ଣ ହୋଇଥାନ୍ତା? ଯଦି ବାୟୁମଣ୍ଡଳ ନଥାନ୍ତା, ଦିନର ସମୟରେ କ'ଣ ହୋଇଥାନ୍ତା? ତେବେ ଉତ୍ତର ହେଉଛି ଦିନର ସମୟ କମ୍ ହୋଇଥାନ୍ତା। ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ସ୍ଥାପନା ହେଲା, ସେତେବେଳେ ଭାରତର ବାଦଶାହ କିଏ ଥିଲେ? ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ସ୍ଥାପନା ହେଲା, ସେତେବେଳେ ଭାରତର ବାଦଶାହ କିଏ ଥିଲେ? ଉତ୍ତର ହେଉଛି ଆକବର ଥିଲେ। ଗୁଗୁଲ ଡିଓର ସ୍ଥାପନା କେବେ ହୋଇଥିଲା? ଗୁଗୁଲ ଡିଓର ସ୍ଥାପନା କେବେ ହୋଇଥିଲା? ଆପଣ ଜାଣିଥିବେ, ଗୁଗୁଲ ଡିଓ ହେଉଛି ଏକ ଭିଡ଼ିଓ କଲିଂ ପ୍ଲାଟଫର୍ମ ଆପ୍, ଯାହାର ସ୍ଥାପନା ଗୁଗୁଲ ଦ୍ୱାରା 1998 ମସିହାରେ ହୋଇଥିଲା। ବର୍ତ୍ତମାନ ଡିଶ୍ ଟିଭିର ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି? ବର୍ତ୍ତମାନ ଡିଶ୍ ଟିଭିର ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି? ଆପଣ ଜାଣିଥିବେ, ପ୍ରତ୍ୟେକ ଜିନିଷର ବ୍ରାଣ୍ଡ ଆମ୍ବାସଡ଼ର ଥାନ୍ତି। ତ ଡିଶ୍ ଟିଭିର ବ୍ରାଣ୍ଡ ଆମ୍ବାସଡ଼ର ରଣବୀର ସିଂ ଅଛନ୍ତି। ଗହମ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ ଅଟେ? ଗହମ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ ଅଟେ? ତେବେ ଦେଖିବା ଉତ୍ତର କ'ଣ ଅଛି। ଗହମ ଉତ୍ପାଦନରେ ଉତ୍ତରପ୍ରଦେଶ ପ୍ରଥମ ଅଟେ। ଚାଉଳ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ ଅଟେ? ଚାଉଳ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ ଅଟେ? ତେବେ ଏହାର ଉତ୍ତର କ'ଣ ଦେଖିବା। ଚାଉଳ ଉତ୍ପାଦନରେ ଭାରତର ପଶ୍ଚିମବଙ୍ଗ ପ୍ରଥମ ଅଟେ।
କେଉଁ ସମାଜବାଦୀ ନେତା ଜେଲରୁ ଖସି ଆସି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ? କେଉଁ ସମାଜବାଦୀ ନେତା ଜେଲରୁ ଖସି ଆସି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ? ତେବେ ଏହାର ଉତ୍ତର ହେଉଛି ରାମ ମନୋହର ଲୋହିଆ। ମଗଧର କେଉଁ ଶାସକ ରାଜ୍ୟ ପାଇଁ ତାଙ୍କ ପିତାଙ୍କୁ ମାରି ଦେଇଥିଲେ? ମଗଧର କେଉଁ ଶାସକ ରାଜ୍ୟ ପାଇଁ ତାଙ୍କ ପିତାଙ୍କୁ ମାରି ଦେଇଥିଲେ? ତେବେ ଉତ୍ତର ହେଉଛି ଅଜାତଶତ୍ରୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜନଗଣ ମନକୁ ଭାରତର ରାଷ୍ଟ୍ରୀୟ ଗୀତ କେବେ ଘୋଷଣା କରାଗଲା? ଜନଗଣ ମନକୁ ଭାରତର ରାଷ୍ଟ୍ରୀୟ ଗୀତ ଭାବେ କେଉଁ ବର୍ଷ ସ୍ୱୀକୃତି ଦିଆଗଲା? ଉତ୍ତର ହେଉଛି 1950 ମସିହାରେ। ଭାରତର ନେପୋଲିୟନ କାହାକୁ କହନ୍ତି? ଭାରତର ନେପୋଲିୟନ କାହାକୁ କହନ୍ତି? ଏହାର ଉତ୍ତର ପ୍ରାୟ ସମସ୍ତେ ଜାଣିଥିବେ। ତେବେ କମେଣ୍ଟ କରନ୍ତୁ, ଦେଖିବା କେତେ ଜଣଙ୍କ ଉତ୍ତର ସଠିକ୍ ଆସୁଛି। ଭାରତର ନେପୋଲିୟନ ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ଭାରତର କୋକିଳ କାହାକୁ କୁହାଯାଏ? ଭାରତର କୋକିଳ କାହାକୁ କୁହାଯାଏ? ତେବେ ଏହାର ଉତ୍ତର ହେଉଛି ଭାରତର କୋକିଳ ସରୋଜିନୀ ନାଇଡୁଙ୍କୁ କୁହାଯାଏ। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ପ୍ରଥମେ କିଏ କହିଥିଲେ? ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ପ୍ରଥମେ କିଏ କହିଥିଲେ ବା କିଏ ସମ୍ବୋଧନ କରିଥିଲେ? ତେବେ ଉତ୍ତର ହେଉଛି ନେତାଜୀ ସୁଭାଷ ବୋଷ। କାହାର ଉପସ୍ଥିତି ଯୋଗୁଁ ମାଟି ଲାଲ ରଙ୍ଗର ହୋଇଥାଏ ବା କାହାର ଉପସ୍ଥିତି ଯୋଗୁଁ ମାଟିର ରଙ୍ଗ ଲାଲ ହୋଇଥାଏ? ଦେଖିବା କ'ଣ ଅଛି ଏହାର ଉତ୍ତର। ଉତ୍ତର ହେଉଛି ଫେରିକ୍ ଅକ୍ସାଇଡ଼ର ଉପସ୍ଥିତି ଯୋଗୁଁ। ଭାରତର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ? ଭାରତର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ସିକିମ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯେ ସପ୍ତାହରେ 5 ଦିନ ଆସିଥାଏ, ବାକି 2 ଦିନ ଲୁଚି ଯାଇଥାଏ? ସେ କିଏ ଯେ ସପ୍ତାହରେ 5 ଦିନ ଆସିଥାଏ, ବାକି 2 ଦିନ ଲୁଚି ଯାଇଥାଏ? ତେବେ ଦେଖିବା ଉତ୍ତର କ'ଣ ଅଛି। ଉତ୍ତର ହେଉଛି ଇଂରାଜୀ ଏସ୍ ଅକ୍ଷର। ହଁ ସାଙ୍ଗମାନେ, ସପ୍ତାହରେ 7 ଦିନ Sunday, Monday, Tuesday, Wednesday, Thursday, Friday ଆଉ ସଟରଡେ। ଆପଣ ଦେଖିପାରୁଥିବେ ସବୁଥିରେ ଇଂରାଜୀ ଏସ୍ ଅକ୍ଷର ଅଛି, କେବଳ ମଣ୍ଡେ ଆଉ ଫ୍ରାଇଡେ ଯେଉଁ 2 ଦିନ ଏସ୍ ଅକ୍ଷର ନାହିଁ। ତେବେ ଯିବା ଆଜିର ଶେଷ ପ୍ରଶ୍ନ। ମୋଗଲ ସାମ୍ରାଜ୍ୟର ସ୍ଥାପନା କିଏ କରିଥିଲେ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।